ନମସ୍କାର, ମୁଁ ଶୁଭଶ୍ରୀ। କୁହନ୍ତି, ପ୍ରଭୁଙ୍କ ସେବା କରିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। କିଏ ଜଗତ ଠାକୁର ଜଗନ୍ନାଥଙ୍କୁ କଥାରେ ଗଢ଼େ, କିଏ ତୁଳିରେ, କିଏ ବାଲିରେ, କିଏ ମାଟିରେ ତ କିଏ ପୁଣି ଭାବରେ। ହେଲେ ପ୍ରକୃତ ସତ୍ୟ ଏୟା, ସିଏ ଆମ ସମସ୍ତଙ୍କୁ ଦୁନିଆକୁ ଆଣିଛନ୍ତି, ଗଢ଼ିଛନ୍ତି। ସେ ନାଉରୀ ହେଲେ ଆମେ ସମସ୍ତେ କେବଳ ତାଙ୍କ ନାଁର ଯାତ୍ରୀ। ଜଳ, ସ୍ଥଳ, ବନ, ଗିରି ସବୁଠି ସେ ପୂରିଛନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସିଏ ଭାବ ବିନୋଦିଆ ଠାକୁର, ସମସ୍ତଙ୍କ ମନ କଥା ବୁଝିପାରନ୍ତି, ଭକ୍ତକୁ ସବୁ ପରିସ୍ଥିତିରେ ସାହା ହୁଅନ୍ତି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ସକାଳ ହେଲେ ଯେଉଁଠୁ ଛୁଟି ଆସେ ଜୟ ଜଗନ୍ନାଥ ଧ୍ୱନି, ତୁଳସୀର ମହ ମହ ବାସ୍ନା, ଚନ୍ଦନ କର୍ପୂର ଆଳତି, ଘଣ୍ଟ ଘଣ୍ଟା ଶବ୍ଦ। ଆକାଶକୁ ଚାହିଁଦେଲେ ଦିଶିଯାଏ ନୀଳଚକ୍ର ଆଉ ପତିତ ପାବନ ବାନା, ତାହା ଶ୍ରୀକ୍ଷେତ୍ର। ଦୀପଟିଏ ହେଉ, ବଡ଼ ଦେଉଳର ପାରା ହେଉ ଅବା ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ କେଡ଼େ ଭାଗ୍ୟବାନ ସତରେ। ଧନ୍ୟ ସେ ଜୀବନ ଯିଏ ଶ୍ରୀକ୍ଷେତ୍ରର ପାଣି ପବନ ଧୂଳିବାଲିରେ ବଢ଼ି ଆସିଥାଏ। ଆଜିର ଅଧ୍ୟାୟରେ ସେମିତି ଜଣେ ଶ୍ରୀକ୍ଷେତ୍ରବାସୀ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ କଥା କହିବି, ଯିଏ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମାଟି ପାଇଁ ଅନେକ ସୁନାମ ଆଣିଦେଇଛନ୍ତି, ବାଲୁକାଶିଳ୍ପୀ ମାନସ କୁମାର ସାହୁ। କୁହାଯାଏ, ଡୋରି ଲାଗିଲେ ହିଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିହୁଏ। ଏକଥା ଆମେ ଶୁଣି ଆସିଛୁ। ଦେଶ ବିଦେଶରୁ କେତେ କେତେ ଭକ୍ତ ଛୁଟି ଆସୁଛନ୍ତି ତାଙ୍କରି ଦର୍ଶନ ପାଇଁ। ଜଗନ୍ନାଥ କେବେ ନିଜ ମୁହଁରେ ପରିପ୍ରକାଶ କରନ୍ତି ନାହିଁ, ମୋତେ ଭଲ ପାଅ, ଭକ୍ତି କର। ହେଲେ ଭକ୍ତ କୁହେ ସେ ଭାବ ବୁଝିପାରୁଥିବା ଠାକୁର। ସେଥିପାଇଁ ତ ଏତେ ଲୀଳା ତାଙ୍କର। ପ୍ରତିଦିନ ଦେଖିବେ ବଡ଼ ଦାଣ୍ଡରେ ଭିଡ଼ ଲାଗୁଥିବ। ଏ ଭିଡ଼ କାହା ପାଇଁ ଆଜ୍ଞା? ସବୁ ସେଇ କାଳିଆ ସାଆନ୍ତଙ୍କ ପାଇଁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ଯେଉଁଠି ଜାତି ଧର୍ମ ବର୍ଣ୍ଣର କିଛି ବାଛ ବିଚାର ନାହିଁ, ସେ ସଭିଙ୍କର। ମହାପ୍ରଭୁ ପ୍ରତିଟି ଭକ୍ତର ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି। ତାଙ୍କ ବିନା ଦୁବଟିଏ ବି କଅଁଳେ ନାହିଁ। ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଜନ୍ମ ପୁରୀରେ, ତାହା ପୁଣି ଶ୍ରୀମନ୍ଦିର ପାଖ, ଅର୍ଥାତ୍ ମହାରାଜାଙ୍କ ପଡ଼ିଶା ଘର। ଛୋଟବେଳୁ ମାନସ ପୁରୀ ଅଞ୍ଚଳର ଧୂଳି ମାଟି ଆଉ ସେଇ ବେଳାଭୂମି ସହିତ ଖୁବ୍ ଜଡ଼ିତ। ଜଗନ୍ନାଥଙ୍କର ଯେତେକ ଯାନି ଯାତରା ହୁଏ, ସେ ସବୁକୁ ଦେଖିବାକୁ ଭାରି ଭଲ ପାଆନ୍ତି। ଏମିତିକି ରଥଯାତ୍ରା ପାଖେଇ ଆସୁଥିବା କଥା ଜାଣିଲେ ମାନସ ଆହୁରି ବେଶୀ ବେଶୀ ଖୁସି ହେଇଯାଆନ୍ତି। ରଥ ଚକ ତିଆରି ହେବାଠାରୁ ଆରମ୍ଭ କରି ରଥ ନିର୍ମାଣ ଯାଏ ସବୁ କିଛି ସେ ଦେଖନ୍ତି। ଛୋଟବେଳୁ ମାନସଙ୍କର ଗୋଟିଏ ଭଲ ଅଭ୍ୟାସଟିଏ ଥିଲା। ନିତ୍ୟକ୍ରମ ସାରି ଗାଧୋଇ ଆଗ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସନ୍ତି। ଭିତରକୁ କେତେବେଳେ କେମିତି ନ ଯାଇପାରିଲେ ବି ବାହାରୁ ଦର୍ଶନ କରି ମୁଣ୍ଡିଆଟି ମାରନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ। ପିଲାଟି ଯେତେବେଳେ ଜନ୍ମ ନିଏ, ନିଜ ପରିବେଶରୁ ହିଁ ସବୁକିଛି ଶିଖେ। ଧୀରେ ଧୀରେ ବଡ଼ ହେଲା ପରେ ବୁଝେ ଏଇ ଦୁନିଆକୁ ସେ କାହିଁକି ଆସିଛି, ଭଗବାନଙ୍କ ସହିତ ତାର ସମ୍ପର୍କ କ'ଣ। ହୁଏତ ଛୋଟବେଳେ ମାନସ ପ୍ରକୃତରେ ଜାଣିନଥିଲେ ଜଗନ୍ନାଥ କିଏ, ସେ କେମିତିକା ଠାକୁର ତାହା ବି ଜାଣିନଥିଲେ। ଏତିକି ଜାଣିଥିଲେ ସେ ବଡ଼ ଦିଅଁ। ପଲକ ପଡ଼ୁନଥିବା ଦୁଇଟି ବଡ଼ ବଡ଼ ଚକା ଚକା ଆଖି ଅଛି ତାଙ୍କର, ମହାବାହୁ ବି ଅଛି। କାନ ନଥାଇ ସବୁକିଛି ଶୁଣିପାରୁଛନ୍ତି ସିଏ। ହେଲେ ଆଜି ସେ ବୁଝିପାରିଛନ୍ତି ଜଗନ୍ନାଥ କିଏ। ଜଗନ୍ନାଥ ସିଏ ଯିଏ ମାଗିବା ଆଗରୁ ବହୁତ କିଛି ଦେଇଦିଅନ୍ତି, ଜୀବନ ଜୀଇବାର ଆଶା ଦେଖାନ୍ତି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ।
ଏଇ ଦୁନିଆରେ ଏମିତି କିଏ ମଣିଷ ନାହିଁ ଯାହା ପାଖରେ ପ୍ରତିଭା ନାହିଁ। ପିଲାବେଳୁ ମାନସ କଳାପ୍ରିୟ ଥିଲେ। ସେମିତି ଏକ କଳା ଖଞ୍ଜି ଦେଇଥିଲେ କାଳିଆ ସାଆନ୍ତ। 12-13 ବର୍ଷ ବୟସରୁ ଚିତ୍ର ଆଙ୍କିବା ଆରମ୍ଭ କରିଦେଇଥିଲେ ମାନସ। ପାଠ ପଢ଼ା ଅପେକ୍ଷା ଅଧିକ ଆଗ୍ରହ ରହୁଥିଲା ଚିତ୍ର ପ୍ରତି। ଧୀରେ ଧୀରେ ବଡ଼ ହେବା ପରେ ଅନୁଭବ କଲେ, ମୋତେ ଏହାକୁ ହିଁ ନେଇକି ଆଗକୁ ଯିବାର ଅଛି। କଳାକାରଟିଏ ନିଜକୁ କଳାକାର ବୋଲି କହିବା କେତେ ଯେ କଷ୍ଟଦାୟକ, ସେ ନିଜେ ହିଁ ଜାଣିପାରେ। ସେତେବେଳେ ତାଙ୍କ ସମୟରେ ସେ ଚିତ୍ରକଳା ବିଷୟରେ କାହାଠାରୁ ପ୍ରଶିକ୍ଷଣ ବି ନେଇନଥିଲେ। ସୋସିଆଲ ମିଡ଼ିଆରୁ ଯାହା ବି କିଛି ସେ ଶିଖିଥିଲେ। ପରେ ପରେ ତାଙ୍କର ଆଗ୍ରହ ବାଲୁକା କଳା ପ୍ରତି ବଢ଼ିଲା। ଶ୍ରୀକ୍ଷେତ୍ରର ଶରଧାବାଲିରେ ଚିତ୍ର ଆଙ୍କି ଆରମ୍ଭ କରିଥିଲେ ଜୀବନର ଯାତ୍ରା। ଏହା ଭିତରେ ଅନେକ ଦୁଃଖ କଷ୍ଟ ଆସିଛି। ସେ ସବୁକୁ ଏଡ଼ାଇବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଦୀର୍ଘ 17 ବର୍ଷ ବାଲୁକା କଳା କରିବା ପରେ ଗୋଟିଏ ବଡ଼ ସୁଯୋଗ ମିଳିଲା ତାଙ୍କୁ, ତାହା ପୁଣି ଜାତୀୟ ସ୍ତର ମଞ୍ଚରେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟରେ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ।
नमस्कार।
नमस्कार, आपका शुभ नाम?
ମାନସ କୁମାର ସାହୁ।
आप क्या काम करते हो सर?
एक्चुअली मैं सैंड आर्टिस्ट हूँ। स्कल्पचर भी बनाते हैं, सैंड एनिमेशन भी करते हैं।
What is sand animation?
Sand animation जैसे हम लोग ग्लास के ऊपर सैंड डाल के उसको एनिमेट करते हैं, एक जैसे पेंटिंग करते हैं, उसके बाद फिर चेंज करते हैं, फिर एक नया करते हैं।
मतलब आप एक स्टोरी बताएंगे हमें?
जी।
Oh, that's fantastic.
आप कौन सी स्टोरी बताने वाले हैं?
एक्चुअली हम लोग ग्लोबल वार्मिंग के ऊपर एक प्रिपेयर हुए हैं आपको दिखाने के लिए।
अच्छा, शुरू कीजिए।
ସେଦିନ କଥା ଆଜି ବି ମନେ ପଡ଼ିଲେ ଆଖିରୁ ଦୁଇ ଟୋପା ଲୁହ ଝରିଆସେ ମାନସଙ୍କର। ଓଡ଼ିଶା ଛାଡ଼ିଗଲା ବେଳେ ସାଙ୍ଗରେ ନେଇଯାଇଥିଲେ ଜଗନ୍ନାଥଙ୍କର ଗୋଟିଏ ଫଟୋ। ଯିଏ ପିଲାବେଳୁ ଶ୍ରୀକ୍ଷେତ୍ରରେ ବଢ଼ି ଆସିଛି, ସେ କେମିତି ଭୁଲିଯିବ ତାର ଭାବର ଠାକୁରଙ୍କୁ? ତାଙ୍କୁ ଲାଗୁଥିଲା ସତେ ଯେମିତି ମହାପ୍ରଭୁଙ୍କ ବିନା ଏ ଯାତ୍ରା ଅସମ୍ଭବ। ଜଗନ୍ନାଥ କେବଳ ଜଣଙ୍କର ନୁହେଁ, ସେ ଗଣଙ୍କର। ମାତ୍ର ଜଗନ୍ନାଥଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସ ପାଇଁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ସେ ଅତିକ୍ରମ କରିଆସିଲେ। ଶେଷ ପର୍ଯ୍ୟାୟ ଅର୍ଥାତ୍ ଫାଇନାଲ ରାଉଣ୍ଡରେ ପହଞ୍ଚିଲେ। ଭାରତର ବିଭିନ୍ନ ସ୍ଥାନରୁ ବହୁ କଳାକାର ଯାଇଥିଲେ। ଏତେ ଜଣଙ୍କୁ ବାଦ ଦେଇ ଏତେ ବାଟ ଆସିବା ସହଜ ନଥିଲା, କାରଣ ଯାହା ବି କାର୍ଯ୍ୟକ୍ରମ ହେଉଥିଲା, ଟେଲିଭିଜନରେ ତାହାର ସିଧା ପ୍ରସାରଣ ହେଉଥିଲା। ସାଙ୍ଗସାଥି, ବନ୍ଧୁବାନ୍ଧବ ଯିଏ ଫୋନ୍ କଲେ ସେ କିଛି ବି କହିପାରୁନଥିଲେ, କାରଣ ସେ ନିଜେ ବିଶ୍ୱାସ କରିନଥିଲେ ଯେ ସେ ଏତିକି ବାଟ ପହଞ୍ଚି ପାରିବେ ବୋଲି, ତାହା ପୁଣି ବିନା ଗୁରୁରେ। ଯେଉଁଠି ଜଗନ୍ନାଥ ନିଜେ ଗୁରୁ, ସେଠି ପୁଣି ଆଉ କାହାର ଲୋଡ଼ା? ମନେ ହେଉଥିଲା ଯେମିତିକି କେହି ଅଦୃଶ୍ୟରେ ଆସି ତାଙ୍କ ଦ୍ୱାରା ସବୁ କରାଇ ଦେଉଛନ୍ତି। ଏହା ମହାପ୍ରଭୁଙ୍କ କରୁଣା ନୁହେଁ ତ ଆଉ କ'ଣ? ସେଇ ସମୟ ହିଁ ତାଙ୍କ ଜୀବନରେ ଗୋଟିଏ ନୂଆ ମୋଡ଼ ଆଣିଦେଲା। ବଡ଼ ବଡ଼ ପ୍ଲାଟଫର୍ମରେ କାମ କରିବାକୁ ବହୁ ଲୋକଙ୍କଠାରୁ ଫୋନ୍ ଆସିଲା। କାମ କରିବାର ବି ସୁଯୋଗ ମଧ୍ୟ ମିଳିଲା। ଦୀର୍ଘ 17 ବର୍ଷ ଅପେକ୍ଷାର ଅନ୍ତ ଘଟିଲା ପରେ ମାନସ କୁମାର ସାହୁ ପରିଚିତ ହେଲେ ଜଣେ ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଭାବରେ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
ମାନସଙ୍କର ସବୁଠାରୁ ପ୍ରିୟ ସ୍ଥାନ ପୁରୀ ସମୁଦ୍ର ବେଳାଭୂମି। ଜନସମାଜ ମଧ୍ୟରେ ଜାଗରଣ ସୃଷ୍ଟି ନିମନ୍ତେ ବାଲୁକା ଶିଳ୍ପ ମାଧ୍ୟମରେ ସଚେତନତା ବାଣ୍ଟି ଆସୁଛନ୍ତି। ଏହାକୁ ହିଁ ସେ ମହାପ୍ରଭୁଙ୍କର ସେବା ବୋଲି ମାନି ନେଇଛନ୍ତି।
ସବୁକିଛି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଚାଲୁଛି। ସେହି ବିଶ୍ୱବିହାରୀଙ୍କ ପଦଚରଣରେ ଚିରନମସ୍ୟ। ପ୍ରକୃତରେ ଭକ୍ତ ଜାଣେ ତା ପାଇଁ ଭଗବାନଙ୍କର ଉପସ୍ଥିତି କେତେ ଜରୁରୀ। ଆଜି ଯଦି ଏ ଜୀବନର ଯାତ୍ରା ଏତିକି ବାଟ ଆଗେଇ ଆସିଛନ୍ତି, ତାହା କେବଳ ମହାପ୍ରଭୁଙ୍କ ପାଇଁ। ତାହେଲେ ସେ ରଥର ସାରଥି ବି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ। ଯେତେବେଳେ ମହାଭାରତ ହୋଇଥିଲା, ସେ ସମୟରେ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ ଶ୍ରୀକୃଷ୍ଣ। ନାମ ଅନେକ, କିନ୍ତୁ ଭଗବାନ ଏକ। ମାନସଙ୍କ କହିବା ଅନୁସାରେ ତାଙ୍କର ଛୋଟବେଳୁ ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିଲା। ହେଲେ ଆଜି ସେ ଯେଉଁଭଳି ସ୍ଥାନରେ ଅଛନ୍ତି, ହୁଏତ ମହାପ୍ରଭୁଙ୍କର ସେତିକି ଆଶିଷ ନଥିଲେ ତାହା ସମ୍ଭବ ହୋଇପାରିନଥାନ୍ତା।
ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ସଦାବେଳେ ଅନୁଭବ କରିପାରେ, କାରଣ ପ୍ରତ୍ୟେକ ସମୟରେ ମୁଁ ମହାପ୍ରଭୁଙ୍କୁ ସ୍ମରଣ କରିଥାଏ ଏବଂ ଏମିତି ବି ସମୟ ଆସେ ଯେଉଁଠି ଆପଣଙ୍କୁ ସାହାଯ୍ୟର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଆପଣଙ୍କ ପାଖରେ କେହି ନଥାନ୍ତି। ସେ ସମୟରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଓ ଓ ବୋଲି କହି ଆସି କେଉଁ ନା କେଉଁ ରୂପରେ ଆସି ଆପଣଙ୍କ ପାଖରେ ଠିଆ ହେଇଥାନ୍ତି ବୋଲି ମୁଁ ଅନୁଭବ କରିପାରେ। ବହୁତ ବିଷମ ପରିସ୍ଥିତି ଆସିଛି ଜୀବନରେ ବହୁତ, ସେ ସମୟରେ ମଧ୍ୟ ମହାପ୍ରଭୁ କେଉଁ ନା କେଉଁ ରୂପରେ ଆସି ସାହାଯ୍ୟ କରିଥାନ୍ତି। ଇଏ କେବଳ କହିବାର କଥା ନୁହେଁ, ଏ ଅନୁଭବର କଥା ଏବଂ ଅନୁଭୂତିର କଥା। ବହୁତ ମୋ ସହିତ ଏମିତି ସମୟ ଆସିଛି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଏତେ ବଡ଼ ଶୋ, ଏତେ ବଡ଼ ପ୍ଲାଟଫର୍ମରେ ଯାଇ ଓଡ଼ିଶାରୁ ଯାଇ ପାର୍ଟିସିପେଟ୍ କରିବା ଏବଂ ସେଠି ଫାଇନାଲ୍ ପର୍ଯ୍ୟନ୍ତ ଯିବା, ଇଏ ଭଗବତ ଆଶୀର୍ବାଦ ନହେଲେ କେବେ ବି ହେବନି।
ଏଇ ତ ଥିଲା ପ୍ରତିଷ୍ଠିତ ବାଲୁକାଶିଳ୍ପୀ ମାନସ କୁମାର ସାହୁଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।